ବନ୍ଧୁଗଣ, ସାରା ବିଶ୍ୱରେ କରୋନାର ମହାମାରୀ ବ୍ୟାପି ରହିଛି। ଏହାଛଡ଼ା ପ୍ରତି ସ୍ଥାନ ଜିଲ୍ଲାରେ ମଧ୍ୟ ଯିବା ଆସିବା ପାଇଁ ବନ୍ଦ କରାଯାଇଛି। ଏହା ଭିତରେ ଲୋକମାନଙ୍କ ମନରେ ବହୁ ପ୍ରକାରର ପ୍ରଶ୍ନ ସବୁ ଉଙ୍କି ମାରିବାରେ ଲାଗିଛି। ଲୋକମାନେ ମନେ ମନେ ଭାବୁଛନ୍ତି କି ଏହା କ'ଣ କଳିଯୁଗର ଅନ୍ତ? କ'ଣ ଏହିପରି ହିଁ ସୃଷ୍ଟି ହ୍ରାସ ପାଇବ? ଲୋକମାନଙ୍କର ସବୁ ପ୍ରଶ୍ନ, ଖୁସି, ଆଶା ଧୀରେ ଧୀରେ ମନରେ ହିଁ ହ୍ରାସ ପାଇବାରେ ଲାଗିଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ନିତ୍ୟ ଜ୍ଞାନସାଗରକୁ ପୁଣି ଥରେ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ଆପଣ ଦେଖିଥିବେ ବହୁ ଜ୍ୟୋତିଷଙ୍କ ଦ୍ୱାରା ନିଶ୍ଚିତ କରାଯାଉଛି କି ହିନ୍ଦୁ ଧର୍ମରେ ଗ୍ରନ୍ଥମାନଙ୍କ ମଧ୍ୟରେ ଶ୍ରୀ ନାରଦ ସଂହିତା ଗ୍ରନ୍ଥରେ ଆଜିଠାରୁ 10,000 ବର୍ଷ ପୂର୍ବେ ଏହି କଥାରେ ଉଲ୍ଲେଖ କରାଯାଇଛି କି ଭାରତର କୌଣସି ଏକ ପଡ଼ୋଶୀ ଦେଶରୁ ମହାମାରୀର ଆରମ୍ଭ ଘଟିବ ଏବଂ ସମ୍ପୂର୍ଣ୍ଣ ଜଗତ ଧ୍ୱଂସ ହୋଇଯିବ। କିନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ କଳିଯୁଗ ଶେଷ ହେବା ପାଇଁ ଆହୁରି ବହୁ ବର୍ଷ ସମୟ ବାକି ଅଛି। କାରଣ ବ୍ରହ୍ମପୁରାଣ ଅନୁସାରେ କଳିଯୁଗର ସମୟକାଳ 4,32,000 ବର୍ଷ ବୋଲି ଉଲ୍ଲେଖ କରାଯାଇଛି ଏବଂ ବର୍ତ୍ତମାନ କଳିଯୁଗର ପ୍ରଥମ ପର୍ଯ୍ୟାୟ ଚାଲିଛି। ଏହା ମାନ୍ୟତା ଅଛି କି କଳିଯୁଗର ପ୍ରାରମ୍ଭ 3102 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ଏବଂ ଏହାର ସର୍ବମୋଟ ଅବଧି 4,32,000 ବର୍ଷ ଅଟେ। ବର୍ତ୍ତମାନ କେବଳ ଏହାର 5132 ବର୍ଷ ଅତିବାହିତ ହୋଇଛି ଏବଂ କଳିଯୁଗ ସମାପ୍ତ ହେବା ପାଇଁ 4,26,877 ବର୍ଷ ସମୟ ବାକି ଅଛି। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ କରୋନାର ତୃତୀୟ ପର୍ଯ୍ୟାୟ ଆସିବା ବାକି ଅଛି, ଯାହା ମହାମାରୀର ବୃଦ୍ଧିର ସମ୍ଭାବନା ଅଛି। କିନ୍ତୁ ଯାହାକି ମୁଁ ଆପଣମାନଙ୍କୁ ଜଣାଇଲି କି କଳିଯୁଗର ଅନ୍ତ ପାଇଁ ବହୁ ସମୟ ବାକି ଅଛି। କରୋନା ବିଷୟରେ କହିବାକୁ ଗଲେ ଏହା ସୃଷ୍ଟିର ଅନ୍ତ ନୁହେଁ, କିନ୍ତୁ ଏହା ଆମ୍ଭମାନଙ୍କ ପାଇଁ ଏକ ଶିକ୍ଷା ଯେ ପ୍ରକୃତି ସହିତ ଶତ୍ରୁତା କରିବା, ଗଛ କାଟିବା, ପ୍ରକୃତିର ଜିନିଷକୁ ହାନି ପହଞ୍ଚାଇବା ଫଳରେ ଭଗବାନଙ୍କ ଦ୍ୱାରା ଆମ୍ଭମାନଙ୍କୁ ପ୍ରାପ୍ତ ଏହା ଏକ ଦଣ୍ଡ ଅଟେ। ତେଣୁ ଆପଣମାନେ ଭଲ ଭାବରେ ବୁଝିଯାଇଥିବେ କି କରୋନା କଳିଯୁଗର ଅନ୍ତ ନୁହେଁ, ଏହା ଏକ ଭଗବାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ସବକ ବା ଚେତାବନୀ ଅଟେ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଏହି ସଙ୍କଟ ପରିସ୍ଥିତିରେ ଆପଣ ଯେତେ ପାରିବେ ନିଜ ପରିବାର ସହ ସମୟ ବ୍ୟତୀତ କରନ୍ତୁ, ଘରେ ରୁହନ୍ତୁ ଏବଂ ସରକାରଙ୍କ ଦ୍ୱାରା ସବୁ ନିୟମକୁ ପାଳନ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବା ସହିତ ସବୁ ପ୍ରଶ୍ନ ଦୂର ହୋଇଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।